ଆପଣ କେବେ ଭାବିଛନ୍ତି କି, ଯଦି ଅର୍ଜୁନ ଗାଣ୍ଡିବ ଧନୁ ଧରିନଥାନ୍ତେ, ତେବେ ମହାଭାରତର ପରିଣାମ କ'ଣ ଆମେ ଆଜି ଜାଣୁ ବୋଲି ସମାନ ହୋଇଥାନ୍ତା? ଏହା ସତ୍ୟ କି? କ'ଣ ଗୋଟିଏ ଧନୁ ଏତେ ଶକ୍ତିଶାଳୀ ହୋଇପାରେ ଯେ ଏହା ଯୁଗ ଯୁଗର ଇତିହାସକୁ ବଦଳାଇ ପାରିବ? ଏହା ଅର୍ଜୁନ ଏବଂ ଗାଣ୍ଡିବଙ୍କ କାହାଣୀ, ଏକ ଦିବ୍ୟ ଅସ୍ତ୍ର, ଜଣେ ମହାନ ଋଷି ଏବଂ ଧର୍ମର ଗାଥା, ଯାହା ସମଗ୍ର ଭାରତର ଭବିଷ୍ୟତ ନିର୍ଣ୍ଣୟ କରିଥିଲା। ଗାଣ୍ଡିବ ସ୍ୱୟଂ ବ୍ରହ୍ମାଙ୍କର ଦ୍ୱାରା ସୃଷ୍ଟି ହୋଇଥିଲା। ଯେତେବେଳେ ସୃଷ୍ଟି ଆରମ୍ଭ ହୋଇଥିଲା, ବ୍ରହ୍ମା ଅନେକ ଦିବ୍ୟ ସୃଷ୍ଟି କରିଥିଲେ ଅସ୍ତ୍ର। ସେମାନଙ୍କ ମଧ୍ୟରୁ ଗୋଟିଏ ଥିଲା ଗାଣ୍ଡିବ ଧନୁ। କୁହାଯାଏ ଯେ ଏହି ଧନୁରେ ମହାଜାଗତିକ ଶକ୍ତି ଥାଏ। କେହି ଜଣେ ଏହାର ତାର ଟାଣିବା ମାତ୍ରେ ଆକାଶରେ ବଜ୍ରପାତ ଗୁଞ୍ଜରିତ ହେଲା ଏବଂ ଯେତେବେଳେ ଏହା ମୁକ୍ତ ହେଲା, ଦିଗଗୁଡ଼ିକ ଆଲୋକରେ ପରିପୂର୍ଣ୍ଣ ହୋଇଗଲା। ଦେବତା, ରାକ୍ଷସ, ଯକ୍ଷ ସମସ୍ତେ ଏହାର ବିଶାଳ ଶକ୍ତି ଦେଖିଥିଲେ, କିନ୍ତୁ କେହି ଏହାକୁ ସ୍ଥାୟୀ ଭାବରେ ଧରି ରଖିପାରିଲେ ନାହିଁ। କାରଣ ଗାଣ୍ଡିବ କେବଳ ଶକ୍ତି ଖୋଜୁନଥିଲେ, ସେ ଭକ୍ତି ଏବଂ ଧାର୍ମିକତା ଦାବି କରିଥିଲେ। ଏହି ଦିବ୍ୟ ଧନୁ ପ୍ରଥମେ ଇନ୍ଦ୍ର ପାଇଥିଲେ। ଇନ୍ଦ୍ର ଏହାକୁ ରାକ୍ଷସମାନଙ୍କ ବିରୁଦ୍ଧରେ ଅନେକ ଯୁଦ୍ଧରେ ବ୍ୟବହାର କରିଥିଲେ, କିନ୍ତୁ କିଛି ସମୟ ପରେ ସେ ଏହାକୁ ବରୁଣ ଦେବଙ୍କୁ ହସ୍ତାନ୍ତର କରିଥିଲେ। ବରୁଣ ଏହାକୁ ଏହାର ଗଭୀରତାରେ ସୁରକ୍ଷିତ ରଖିଥିଲେ। କୁହାଯାଏ ଯେ ଏହା ହଜାର ହଜାର ବର୍ଷ ଧରି ସମୁଦ୍ରର ତଳେ ଶୋଇଥିଲା। ତାପରେ ସମୟ ଆସିଲା ଯେତେବେଳେ ଅଗ୍ନିଦେବ ଆବିର୍ଭାବ ହେଲେ। ତାଙ୍କ ଭିତରେ ଏକ ଭୟଙ୍କର ଉଦ୍ଦେଶ୍ୟ ଜଳି ଉଠିଲା, ଖାଣ୍ଡବନକୁ ଜାଳିଦେବା, ଯାହାଦ୍ୱାରା ଅଧର୍ମର ଛାୟା ଲିଭି ଯାଇପାରିବ। ସେ ବରୁଣଙ୍କୁ ଦିବ୍ୟ ଧନୁ ତାଙ୍କୁ ହସ୍ତାନ୍ତର କରିବାକୁ ଅନୁରୋଧ କଲେ। ବରୁଣ ଉତ୍ତର ଦେଲେ, ଏହି ଧନୁ କୌଣସି ସାଧାରଣ ମଣିଷ ପାଇଁ ନୁହେଁ। ଧର୍ମର ପ୍ରକୃତ ଅନୁଗାମୀ କେବଳ ଏହାକୁ ରଖିପାରିବେ। ଅଗ୍ନିଦେବ ପ୍ରତିଶ୍ରୁତି ଦେଇଥିଲେ ଯେ ଠିକ୍ ସମୟରେ ସେ ଏହାକୁ ସଠିକ୍ ବ୍ୟକ୍ତିଙ୍କୁ ପ୍ରଦାନ କରିବେ। ଏବଂ ସେହି ସମୟ ଆସିଲା ଯେତେବେଳେ ଅର୍ଜୁନଙ୍କ ଜନ୍ମ ହୋଇଥିଲା। ଏପରି ଏକ ସମୟ ଯେତେବେଳେ ଅଧର୍ମ ଧୀରେ ଧୀରେ ପୃଥିବୀରେ ତାର ବିଷ ବିସ୍ତାର କରୁଥିଲା। କୁରୁ ରାଜବଂଶର ଯୁଗ, ଯେତେବେଳେ ସିଂହାସନ ପାଇଁ ରକ୍ତପାତ ସାଧାରଣ ଥିଲା, ଯେତେବେଳେ ଭାଇମାନେ ପ୍ରେମରେ ପରିପୂର୍ଣ୍ଣ ନଥିଲେ ବରଂ ପ୍ରତିଯୋଗିତାରେ ପରିପୂର୍ଣ୍ଣ ଥିଲେ ଏବଂ ସତ୍ୟର ସ୍ୱର ପ୍ରାସାଦର କାନ୍ଥ ଭିତରେ ହଜି ଯାଇଥିଲା। ହସ୍ତିନାପୁର, ସେହି ମହାନ ନଗରୀ ଯେଉଁଠାରେ ରାଜଦରବାରରେ ନିଷ୍ପତ୍ତି ନିଆଯାଉଥିଲା ଶବ୍ଦରେ ନୁହେଁ ବରଂ କୌଶଳ ଏବଂ ଷଡ଼ଯନ୍ତ୍ର ସହିତ କରାଯାଉଥିଲା, ଯେଉଁଠାରେ ସିଂହାସନ ପାଇଁ ଇଚ୍ଛା ଏତେ ପ୍ରବଳ ଥିଲା ଯେ ଲୋକମାନେ ଧର୍ମ ଏବଂ ସମ୍ପର୍କକୁ ଭୁଲି ଯାଇଥିଲେ। କିନ୍ତୁ ସେହି ଭୂମିରେ କୌଣସି ସ୍ଥାନରେ ଏକ ଶିଶୁ ଜନ୍ମ ହେଉଥିଲା, ଯେ ଇତିହାସକୁ ପୁନଃ ଆକୃତି ଦେବ। ସେ ଥିଲେ ଅର୍ଜୁନ, ପାଣ୍ଡୁଙ୍କ ତୃତୀୟ ପୁତ୍ର। ତାଙ୍କର ଜନ୍ମ କୌଣସି ସାଧାରଣ ପିଲା ପରି ନଥିଲା। ପିଲାଦିନରୁ ତାଙ୍କ ଆଖିରେ ତୀକ୍ଷ୍ଣତା ଏବଂ ଗଭୀରତା ଥିଲା, ଯେପରି ସେ ତାଙ୍କ ବୟସଠାରୁ ବହୁତ ଦୂରରେ ଥିବା ଜିନିଷଗୁଡ଼ିକୁ ବୁଝିପାରୁଥିଲେ। ଅନ୍ୟ ପିଲାମାନେ ଶକ୍ତି ପାଇଁ ଖେଳରେ ପ୍ରତିଯୋଗିତା କରୁଥିବା ସମୟରେ ଏବଂ ପ୍ରଦର୍ଶନ, ଅର୍ଜୁନ ନୀରବରେ ତାଙ୍କର ଛୋଟ କାଠ ଧନୁ ସହିତ ଅଭ୍ୟାସ କରୁଥିଲେ। ଯେତେବେଳେ କୌରବମାନେ ଗର୍ବର ସହିତ ସେମାନଙ୍କର ଶକ୍ତି ପ୍ରଦର୍ଶନ କରୁଥିଲେ, ଅର୍ଜୁନ ନୀରବ ଏବଂ ଧ୍ୟାନ କେନ୍ଦ୍ରିତ ଥିଲେ। ସେ ଜାଣିଥିଲେ ଯେ ପ୍ରକୃତ ଶକ୍ତି ଶରୀରର ନୁହେଁ ବରଂ ଅଭ୍ୟାସ। ହୁଏତ ସେ ଏପର୍ଯ୍ୟନ୍ତ ଜାଣିନଥିଲେ ଯେ ଗୋଟିଏ ଦିନରେ ସେ ଧର୍ମର ସର୍ବଶ୍ରେଷ୍ଠ ଯୋଦ୍ଧା ହେବେ, ଯୋଦ୍ଧା ଯାହାଙ୍କର ହାତରେ ଗାଣ୍ଡିବ ଦିନେ ଝଲସିବ। ଯେତେବେଳେ ସେ ଦ୍ରୋଣାଚାର୍ଯ୍ୟଙ୍କ ଗୁରୁକୁଳରେ ପହଞ୍ଚିଲେ, ଗୁରୁ ତାଙ୍କ ଆଖିରେ ଏପରି କିଛି ଦେଖିଲେ ଯାହା ଅନ୍ୟ କାହା ପାଖରେ ନାହିଁ। କୌରବମାନଙ୍କର ଅହଙ୍କାର ଥିଲା, ଭୀମଙ୍କର ଗର୍ବ ଥିଲା, ଯୁଧିଷ୍ଠିରଙ୍କର ସଂଯମ ଥିଲା, କିନ୍ତୁ ଅର୍ଜୁନଙ୍କର ଏକ ଅଦୃଶ୍ୟ ଉଦ୍ଦେଶ୍ୟ ଥିଲା। ଦ୍ରୋଣାଚାର୍ଯ୍ୟ ଯେତେବେଳେ ସେ ପ୍ରଥମେ ତାଙ୍କର ସମସ୍ତ ଶିଷ୍ୟମାନଙ୍କୁ ଡାକି ପଚାରିଲେ, "ମୋତେ କୁହ, ଏହି ଗଛରେ ତୁମେ କ'ଣ ଦେଖୁଛ?" କେତେକ କହିଲେ ପତ୍ର, କେତେକ କହିଲେ ଡାଳ, କେତେକ କହିଲେ ସମଗ୍ର ଗଛ। କିନ୍ତୁ ଯେତେବେଳେ ମୁଁ ଅର୍ଜୁନଙ୍କ ପାଳି ଆସିଲା, ସେ କହିଲେ, "ମୁଁ କେବଳ ପକ୍ଷୀର ଆଖି ଦେଖେ।" ସେହି ମୁହୂର୍ତ୍ତରେ ଦ୍ରୋଣାଚାର୍ଯ୍ୟ ହସିଲେ, କାରଣ ସେ ବୁଝିପାରିଲେ ଯେ ଏହି ବାଳକ କେବଳ ଧନୁବିଦ୍ୟା ଶିଖିବ ନାହିଁ, ସେ ଧର୍ମର ସ୍ଥପତି କରିବ। ଦିନ ବିତିଗଲା, ରଥ ବଦଳିଗଲା। ଅର୍ଜୁନ ତାଙ୍କ ଭିତରେ ଥିବା ପ୍ରତ୍ୟେକ ଦୁର୍ବଳତାକୁ ତପସ୍ୟାରେ ପରିଣତ କଲେ। ଯେତେବେଳେ ସମସ୍ତେ ଶୋଇପଡ଼ନ୍ତି, ସେ ଜଙ୍ଗଲର ନୀରବତାରେ ତୀର ନିକ୍ଷେପ କରୁଥିଲେ। ପବନ ଗତି, ପତ୍ରର ଶବ୍ଦ, ସବୁକିଛି ତାଙ୍କ ଅଭ୍ୟାସର ଅଂଶ ଥିଲା। ଧୀରେ ଧୀରେ ତାଙ୍କର ପ୍ରତ୍ୟେକ ନିଶ୍ୱାସ, ପ୍ରତ୍ୟେକ ଦୃଷ୍ଟି ଧନୁରେ ଅଂଶ ହୋଇଗଲା। ଅର୍ଜୁନଙ୍କ ଜୀବନର ସବୁଠାରୁ ବଡ଼ ପରୀକ୍ଷା ସେତେବେଳେ ଆସିଥିଲା ଯେତେବେଳେ ଖାଣ୍ଡବ ବନରେ ଘଟଣା ଘଟିଥିଲା। ଅଗ୍ନିଦେବ ସେଠାରେ ଅଧର୍ମ ଏବଂ ଅସନ୍ତୁଳନର ପ୍ରସାର ହେତୁ ସେହି ଜଙ୍ଗଲକୁ ନଷ୍ଟ କରିବାକୁ ଚାହୁଁଥିଲେ, କିନ୍ତୁ ଇନ୍ଦ୍ର ଏହାକୁ ସୁରକ୍ଷା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ।
ଏବଂ ପ୍ରତ୍ୟେକ ଥର ଅଗ୍ନି ପ୍ରଜ୍ୱଳିତ ହେଉଥିଲା, ବର୍ଷାର ପ୍ରବାହ ଏହାକୁ ନିଷ୍କ୍ରିୟ କରିଦେବ। ଅଗ୍ନିଦେବ ସହାୟ ଥିଲେ। ତାଙ୍କର ଅଗ୍ନି ତାଙ୍କ ନିଜ ପ୍ରତିଶ୍ରୁତି ବିପରୀତ ନିଷ୍କ୍ରିୟ ହେବାକୁ ଲାଗିଲା। ତା ଉପରେ ସେ ଅର୍ଜୁନ ଏବଂ କୃଷ୍ଣଙ୍କ ଆଶ୍ରୟ ନେଲେ। ବରୁଣ ଦେବ ଅର୍ଜୁନଙ୍କୁ ପରୀକ୍ଷା କରିଥିଲେ। ଏହା ଧନୁ ଜଣେ ସାଧାରଣ ଯୋଦ୍ଧାଙ୍କ ପାଇଁ ନଥିଲା। ଏବଂ ଯେତେବେଳେ ଅର୍ଜୁନ ଧର୍ମ ପ୍ରତି ତାଙ୍କର ବିଶ୍ୱସ୍ତତା, ସାହସ ଏବଂ ଭକ୍ତି ପ୍ରମାଣିତ କଲେ, ବରୁଣ ତାଙ୍କୁ ଗାଣ୍ଡିବ ଧନୁ ପ୍ରଦାନ କଲେ, ଏକ ଅକ୍ଷୁଣ୍ଣ ପାଳି ସହିତ, ଯେଉଁଥିରେ ଅନନ୍ତର ତୀର ଶକ୍ତି ଥିଲା। ଯେତେବେଳେ ଅର୍ଜୁନ ପ୍ରଥମ ଥର ପାଇଁ ଗାଣ୍ଡିବର ତାର ଟାଣିଲେ, ସେତେବେଳେ ଆକାଶରେ ଏକ ପ୍ରତିଧ୍ୱନି ପ୍ରତିଧ୍ୱନିତ ହେଲା, ଯେପରି ସ୍ୱର୍ଗ ନିଜେ ଘୋଷଣା କରୁଛି ଯେ ଏହି ଅସ୍ତ୍ର ଏବେ ଏହାର ଯୋଗ୍ୟ ପ୍ରଭୁ ପାଇଯାଇଛି। କୃଷ୍ଣ ତାଙ୍କର ସାରଥୀ ହେଲେ ଏବଂ ସେମାନେ ମିଶି ସେହିଦିନ ଇନ୍ଦ୍ରଙ୍କ ବଜ୍ରକୁ ଅକାର୍ଯ୍ୟକ୍ଷମ କରିଦେଲେ। ଅଗ୍ନି ତାଣ୍ଡବକୁ ବନକୁ ଜଳି ଗ୍ରାସ କଲେ, ଧର୍ମର ସନ୍ତୁଳନକୁ ପୁନଃସ୍ଥାପିତ କଲେ। ସେହିଦିନ ଗାଣ୍ଡିବଙ୍କ ଧନୁରୁ ପ୍ରତିଧ୍ୱନି ସବୁ ଦିଗକୁ ବ୍ୟାପିଗଲା। ଅର୍ଜୁନ ଅନୁଭବ କଲେ ଯେ ଏହି ଧନୁ କେବଳ ଏକ ଅସ୍ତ୍ର ନୁହେଁ, ବରଂ ଧର୍ମର ପ୍ରତୀକ, କେବଳ ଧର୍ମର ସୁରକ୍ଷା ପାଇଁ ଜନ୍ମ ନେଇଥିବା ଲୋକଙ୍କ ହାତରେ ଉଡୁଛି। ପରେ ଶିବ ନିଜେ ଆବିର୍ଭୂତ ହେଲେ ଏବଂ ଅର୍ଜୁନଙ୍କୁ ପଶୁପତାସ୍ତ୍ର ଦେଲେ, ଯାହା ତାଙ୍କୁ ବ୍ରହ୍ମାଣ୍ଡର ସମସ୍ତ ଶକ୍ତି ସହିତ ସଶକ୍ତ କରିଥିଲା। ଧର୍ମ ତାଙ୍କୁ ଯୁଦ୍ଧରେ ଅଜେୟ କରିଥିଲା। ହସ୍ତିନାପୁର ଫେରିବା ପରେ ଅର୍ଜୁନଙ୍କୁ ସ୍ୱାଗତ କରାଯାଇଥିଲା, କିନ୍ତୁ ପ୍ରତ୍ୟେକ ହସ ପଛରେ ଈର୍ଷାର ଛାୟା ଥିଲା। କୌରବମାନେ ଅସନ୍ତୁଷ୍ଟ ଥିଲେ, କାରଣ ସେମାନେ ଦେଖିଥିଲେ ଯେ ଅର୍ଜୁନ ଆଉ କେବଳ ଜଣେ ଧନୁର୍ଦ୍ଧର ନୁହନ୍ତି, ବରଂ ଧର୍ମ ପାଇଁ ଠିଆ ହୋଇଥିବା ଏକ ଶକ୍ତି। ଦୁର୍ଯ୍ୟୋଧନଙ୍କର ହୃଦୟ ଜଳି ଉଠିଥିଲା। ସେ ବୁଝିପାରିଥିଲେ ଯେ ଯଦି କେବେ ଯୁଦ୍ଧ ହୁଏ, ତେବେ ଗାଣ୍ଡିବ ହିଁ ତାଙ୍କ ପରାଜୟର କାରଣ ହେବ। କିନ୍ତୁ ଅର୍ଜୁନଙ୍କ ପାଇଁ ଏହି ଧନୁ ବିଜୟର କୌଣସି ଉପାୟ ନଥିଲା। ଏହା ଏକ ପ୍ରତିଶ୍ରୁତି ଥିଲା, ଯାହାକୁ ସେ ଅଗ୍ନିଦେବଙ୍କ ସମ୍ମୁଖରେ ରଖିବାକୁ ପ୍ରତିଜ୍ଞା କରିଥିଲେ। ସମୟ ବିତିଗଲା। ରାଜପ୍ରସାଦର କରିଡରରେ ରାଜନୀତିର ଗନ୍ଧ ପ୍ରବଳ ହୋଇଗଲା। ସଭାରେ ଶବ୍ଦ ଅପେକ୍ଷା ନୀରବତା ଅଧିକ ପ୍ରଚଳିତ ହୋଇଗଲା ଏବଂ ଗୋଟିଏ ଦିନ ଏପରି ଆସିଲା, ଯେତେବେଳେ ଧର୍ମକୁ କାଢ଼ି ନିଆଯାଇଥିଲା ଏବଂ ସମ୍ମାନ ଅପମାନିତ ହୋଇଥିଲା। ଅଗ୍ନିରୁ ଜନ୍ମିତ ଦ୍ରୌପଦୀ ନିଜେ ପ୍ରତିଶୋଧର ଅଗ୍ନିଶିଖା ଥିଲେ। ସେ ସଭା ଭିତରକୁ ଟାଣି ହୋଇଗଲେ ଏବଂ ଅର୍ଜୁନଙ୍କ ହୃଦୟରେ ଜଳୁଥିବା ଅଗ୍ନି ଗାଣ୍ଡିବ ଭିତରେ ଏକ ଶବ୍ଦ ହୋଇଗଲା। ଏହି ନୀରବତା ଆଉ ରହିଲା ନାହିଁ। ଅର୍ଜୁନ ସେହିଦିନ ନୀରବ ରହିଲେ, କାରଣ ସମୟ ଏପର୍ଯ୍ୟନ୍ତ ତାର ସଂକେତ ଦେଇନଥିଲା। କିନ୍ତୁ ତାଙ୍କ ଆଖିରେ ପ୍ରତିଶ୍ରୁତି, ସ୍ୱର୍ଗ ମଧ୍ୟ ଏହା ଶୁଣିଲା। ତାପରେ ନିର୍ବାସନ ଆସିଲା, 13 ବର୍ଷର ନିର୍ବାସନ, ଯେଉଁ ସମୟରେ ଅର୍ଜୁନ କେବଳ ତାଙ୍କର ଅସ୍ତ୍ର ତ୍ୟାଗ କରିନଥିଲେ, ବରଂ ନିଜକୁ ପୁନର୍ନିର୍ମାଣ କରିଥିଲେ। ନିର୍ବାସନ କେବଳ ଏକ ଦଣ୍ଡ ନଥିଲା, ଏହା ଅର୍ଜୁନଙ୍କ ପାଇଁ ଏକ ଆଭ୍ୟନ୍ତରୀଣ ଅଭ୍ୟାସ ଥିଲା। ଯେତେବେଳେ ତାଙ୍କ ଅନ୍ୟ ଭାଇମାନେ ଧୂଳିରେ ବୁଡ଼ି ରହିଥିଲେ, ସେ ଜଙ୍ଗଲରେ ଧ୍ୟାନ କରୁଥିଲେ। କେତେବେଳେ ପର୍ବତରେ, କେତେବେଳେ ନଦୀ କୂଳରେ, କେତେବେଳେ ଘନ ଜଙ୍ଗଲରେ ସେ ନିଜ ଭିତରେ ଥିବା ଶକ୍ତିକୁ ବୁଝିବାକୁ ଲାଗିଲେ। କୁହାଯାଏ ଯେ ସେ ବର୍ଷ ବର୍ଷ ଧରି ହିମାଳୟର ଗୁମ୍ଫାରେ ରହୁଥିଲେ, ଯେଉଁଠାରେ ବାୟୁ ମଧ୍ୟ ସ୍ଥିର ଥିଲା ଏବଂ ମନ ଏତେ ଗଭୀର ଯେ ଶାନ୍ତି ବୁଡ଼ି ପାରିବ। ସେଠାରେ ସେ ମହାଦେବଙ୍କୁ ଖୁସି କରିବା ପାଇଁ ଧ୍ୟାନ କରିଥିଲେ। ଦିନ ରାତି ଗୋଟିଏ ସ୍ୱର ପ୍ରତିଧ୍ୱନିତ ହେଉଥିଲା, ହର ହର ମହାଦେବ। ବର୍ଷ ବର୍ଷ ପରେ ବନବାସ ଶେଷ ହେବା ପରେ ହସ୍ତିନାପୁର ଭୂମିରେ ପୁଣି ଏକ ସଭା ଅନୁଷ୍ଠିତ ହୋଇଥିଲା। କିନ୍ତୁ ଏଥର ଶବ୍ଦ ନୁହେଁ, ବରଂ ଯୁଦ୍ଧର ସଂକେତ କୁହାଯାଇଥିଲା। ଦୁର୍ଯ୍ୟୋଧନ ଧର୍ମର ସମସ୍ତ ସୀମା ଅତିକ୍ରମ କରିଥିଲେ। ଶକ୍ତି, ଅହଙ୍କାର ଏବଂ ଆସକ୍ତି ମିଳିତ ଭାବରେ ଏହି ତିନି ଜଣ ଏପରି ଅନ୍ଧକାର ସୃଷ୍ଟି କରିଥିଲେ ଯେ ସତ୍ୟ ସ୍ୱର୍ଗ ହୋଇଗଲା, ଯେଉଁଥିରେ ସତ୍ୟ ସ୍ୱର୍ଗ ହୋଇଗଲା। ଏବଂ ତାପରେ ଆକାଶ ତଳେ ଭୂମି ବାଛି ନିଆଯାଇଥିଲା, ଯେଉଁଠାରେ ଯୁଗର ନିଷ୍ପତ୍ତି ନିଆଯିବ। କୁରୁକ୍ଷେତ୍ର ଭୂମିରେ ଲକ୍ଷ ଲକ୍ଷ ସୈନିକ ବାୟୁରେ ଧୂଳି ଏବଂ ଭୟ ଏବଂ ଆକାଶରେ ଅପେକ୍ଷା କରିଥିଲେ। ଗୋଟିଏ ପାର୍ଶ୍ୱରେ ଅଧର୍ମର ସେନା ଠିଆ ହୋଇଥିଲେ, ଅନ୍ୟ ପାର୍ଶ୍ୱରେ ପାଞ୍ଚ ପାଣ୍ଡବ ଯୋଦ୍ଧା ଠିଆ ହୋଇଥିଲେ ଏବଂ ସେମାନଙ୍କ ମଧ୍ୟରେ ଅର୍ଜୁନ ଠିଆ ହୋଇଥିଲେ, ଜଣେ ଯୋଦ୍ଧା ତାଙ୍କ ହାତରେ ଗାଣ୍ଡିବ ଧରିଥିଲେ। ସେହିଦିନ ସକାଳେ ଯେତେବେଳେ ସୂର୍ଯ୍ୟ ଉଦୟ ହେଲା, ଏହାର କିରଣ ଲାଲ ନୁହେଁ, ବରଂ ରକ୍ତପାତ ଥିଲା। ଅର୍ଜୁନ ରଥ ଉପରେ ଠିଆ ହୋଇଥିଲେ, କୃଷ୍ଣ ସାରଥୀ ଭାବରେ। ରଥର ଚକଗୁଡ଼ିକ ଧୂଳିରେ ଘୁରୁଥିଲା ଏବଂ ଯୁଦ୍ଧକ୍ଷେତ୍ର ନୀରବ ଥିଲା। ଏହା ଏପରି ଥିଲା ଯେପରି ସମୟ ନିଜେ ନିଶ୍ୱାସ ନେଇ ଦେଖୁଥିଲା। ଅର୍ଜୁନ ଭୀଷ୍ମ, ଦ୍ରୋଣ ଏବଂ କର୍ଣ୍ଣଙ୍କୁ ଦେଖିଲେ। ଜୟଦ୍ରଥଙ୍କ ମୁହଁ ତାଙ୍କ ଜୀବନର ଏକ ଅଧ୍ୟାୟ ଥିଲା। ତାଙ୍କ ଆଙ୍ଗୁଠିଗୁଡ଼ିକ ଗାଣ୍ଡିବଙ୍କ ସୂତ୍ର ଉପରେ ସ୍ଥିର ଥିଲା। ସେ ସ୍ଥଗିତ ରହିଲେ, କିନ୍ତୁ ତାଙ୍କ ହୃଦୟ ଥରି ଉଠିଲା। ସେ କହିଲେ, "ହେ ମାଧବ, ମୁଁ ଏହି ଯୁଦ୍ଧ ଲଢ଼ିପାରିବି ନାହିଁ। ଏମାନଙ୍କ ମଧ୍ୟରେ ମୋର ଗୁରୁ, ମୋର ସମ୍ପର୍କୀୟ। ମୁଁ ସେମାନଙ୍କ ଉପରେ କିପରି ତୀର ମାରିପାରିବି?" କୃଷ୍ଣ ହସିଲେ। "ଅର୍ଜୁନ, ତୁମେ ଶରୀରକୁ ଦେଖୁଛ, ଆତ୍ମାକୁ ନୁହେଁ। ଏହି ଯୁଦ୍ଧ କେବଳ ତୁମର ନୁହେଁ, ଏହା ଧର୍ମ ଏବଂ ଅଧର୍ମ ମଧ୍ୟରେ ଏକ ଯୁଦ୍ଧ। ଯେତେବେଳେ ଧର୍ମ ବିପଦରେ ପଡ଼ିଥାଏ, ନୀରବତା ମଧ୍ୟ ଅଧର୍ମ ହୋଇଯାଏ।" ଅର୍ଜୁନ ତାଙ୍କ ଆଖି ବନ୍ଦ କରିଦେଲେ। ସେ ଶୁଣିଲେ ଯେପରି ଗାଣ୍ଡିବ ତାଙ୍କ ହାତ ପାପୁଲିରେ ଫୁସଫୁସ କରୁଛନ୍ତି, "ଏବେ ଯୁଗ ପରିବର୍ତ୍ତନ କରିବାର ସମୟ ଆସିଛି।" ଅର୍ଜୁନ ଏକ ଗଭୀର ନିଶ୍ୱାସ ନେଲେ। ସେ ଗାଣ୍ଡିବଙ୍କ ସୂତ୍ର ଟାଣିଲେ। ଶବ୍ଦଟି ଆକାଶରେ ପ୍ରତିଧ୍ୱନିତ ହେଲା, ଯେପରି ପୃଥିବୀ ନିଜେ ପ୍ରତିକ୍ରିୟା ପ୍ରକାଶ କରୁଛି, "ଏବେ ଯୁଗ ପରିବର୍ତ୍ତନ ହେବ।" ତାପରେ ବର୍ଷା ଆରମ୍ଭ ହେଲା, ଯେଉଁଥିରେ ତୀର ଫୁଲ ଭାବରେ ନୁହେଁ, ବରଂ ବିଜୁଳି ଭାବରେ ପଡ଼ିଲା। ଅର୍ଜୁନଙ୍କ ପ୍ରତ୍ୟେକ ତୀର ସଠିକ୍ ତେଜ ଏବଂ ଧାର୍ମିକତା ଦ୍ୱାରା ପରିଚାଳିତ ହେଉଥିଲା। ତାଙ୍କ ରଥର ଚକଗୁଡ଼ିକ ଅଗ୍ନିବୃତ୍ତରେ ଘୁରୁଥିଲା ଏବଂ କୃଷ୍ଣଙ୍କ କଥା ତାଙ୍କୁ ସ୍ଥିର ରଖିଥିଲା। ଭୀଷ୍ମଙ୍କ ରଥ ଭାଙ୍ଗିଗଲା, ଦ୍ରୋଣଙ୍କ ଅସ୍ତ୍ର ପଡ଼ିଗଲା, କର୍ଣ୍ଣଙ୍କ ରଥ ସୂର୍ଯ୍ୟାସ୍ତ ପରି ଢଳିଗଲା। ଅର୍ଜୁନଙ୍କ ତୀର ଆକାଶକୁ ରେଖାରେ ପୂର୍ଣ୍ଣ କରିଦେଲା। କୁହାଯାଏ ଯେ ଯେତେବେଳେ ଅର୍ଜୁନ ଏକ ତୀର ଛାଡ଼ିଲେ, ପବନ ଦିଗ ବଦଳାଇଲା, ପକ୍ଷୀମାନେ ନୀରବ ହୋଇଗଲେ ଏବଂ ସୂର୍ଯ୍ୟ ଧୀର ହୋଇଗଲା। ଦୃଶ୍ୟଟି ଏତେ ଥିଲା ଚମତ୍କାର ଯେ ଦେବତାମାନେ ମଧ୍ୟ ଦେଖିବା ପାଇଁ ବାୟୁମଣ୍ଡଳକୁ ଆସିଥିଲେ। ଯେତେବେଳେ ଜୟଦ୍ରଥ ଦେଖାଦେଲେ, କୃଷ୍ଣ କହିଲେ, "ଅର୍ଜୁନ, ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ତୁମେ ତାକୁ ହତ୍ୟା କରିବାକୁ ପଡ଼ିବ, ନଚେତ୍ କାଲି ସୂର୍ଯ୍ୟ ତୁମର ନାମ ନେବ ନାହିଁ।" ଅର୍ଜୁନ ଲକ୍ଷ୍ୟସ୍ଥଳକୁ ଆଘାତ ନ କରିପାରିଲେ ତାଙ୍କ ଗାଣ୍ଡିବଙ୍କୁ ତ୍ୟାଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ସୂର୍ଯ୍ୟ ଅସ୍ତ ହେବାକୁ ବସିଥିଲା। ଆକାଶ ଧୂଳି, ଧୂଆଁ ଏବଂ ରକ୍ତରେ ପରିପୂର୍ଣ୍ଣ ଥିଲା। କୃଷ୍ଣ ତାଙ୍କ ଯାଦୁ ବ୍ୟବହାର କରି ସୂର୍ଯ୍ୟକୁ ଅସ୍ପଷ୍ଟ କରିଦେଲେ ଏବଂ ସମସ୍ତେ ଭାବିଲେ ଯେ ଯୁଦ୍ଧ ସମାପ୍ତ ହୋଇଯାଇଛି। କିନ୍ତୁ ପର ମୁହୂର୍ତ୍ତରେ ଅର୍ଜୁନ ତାଙ୍କର ଗାଣ୍ଡିବକୁ ଉଠାଇଲେ, ଏକ ତୀର ଛାଡ଼ିଲେ ଏବଂ ଜୟଦ୍ରଥଙ୍କ ମସ୍ତକ ଧୂଳିରେ ଭାଙ୍ଗିଗଲା। କୃଷ୍ଣ ହସିଲେ। ଏହାର ଧର୍ମର ପରୀକ୍ଷା ଥିଲା। କୁରୁକ୍ଷେତ୍ରର ଯୁଦ୍ଧଭୂମିରେ ଯେତେବେଳେ ଶେଷ ଦିନ ଆସିଲା, ସେତେବେଳେ ବାୟୁରେ କେବଳ ପାଉଁଶ ଥିଲା, ଲକ୍ଷ ଲକ୍ଷ ଶବ, ଭଙ୍ଗା ରଥ ଏବଂ ଏକ ନୀରବ ଆକାଶ। ଅର୍ଜୁନ ତାଙ୍କ ରଥ ପାଖରେ ଠିଆ ହୋଇଥିଲେ। ତାଙ୍କ ହାତରେ ଗାଣ୍ଡିବ। କିନ୍ତୁ ଏବେ ଏହା ଭାରି ଲାଗୁଥିଲା। ସେ ଜାଣିଥିଲେ ଯେ ସେ ମାରିଥିବା ପ୍ରତ୍ୟେକ ତୀର ସଠିକ୍ ଥିଲା, କିନ୍ତୁ ପ୍ରତ୍ୟେକ ଆଘାତ ତାଙ୍କର କିଛି ଅଂଶ ନେଇଯାଇଥିଲା। ତାଙ୍କ ଆଖିରେ ଭାରି ଥିଲା, କିନ୍ତୁ ସେଥିରେ ଶାନ୍ତି ଥିଲା। କୃଷ୍ଣ କହିଲେ, "ଅର୍ଜୁନ, ତୁମେ ଧର୍ମର କାର୍ଯ୍ୟ କରିଛ। ଏବେ ତୁମର ଗାଣ୍ଡିବକୁ ବିଶ୍ରାମ ଦିଅ।" ଅର୍ଜୁନ ରଥ ପାଖରେ ତାଙ୍କର ଧନୁ ରଖିଲେ। ପବନ ଶାନ୍ତ ହୋଇଗଲା ଏବଂ ଏହା ଦେଖାଗଲା ଯେପରି ସମଗ୍ର ବ୍ରହ୍ମାଣ୍ଡ ଏକ ନିଶ୍ୱାସ ପାଇଁ ବନ୍ଦ ହୋଇଗଲା। ଯୁଦ୍ଧ ସମାପ୍ତ ହୋଇଗଲା, ଶାନ୍ତି ଫେରି ଆସିଲେ। ବରୁଣ ଆବିର୍ଭୂତ ହେଲେ ଏବଂ ଅର୍ଜୁନଙ୍କୁ ଅନୁରୋଧ କଲେ ଗାଣ୍ଡିବକୁ ଫେରାଇବା ପାଇଁ। ଅର୍ଜୁନ ଭାରୀ ହୃଦୟରେ ଧନୁ ଫେରାଇଦେଲେ। ସେହି ମୁହୂର୍ତ୍ତ ଅତ୍ୟନ୍ତ ଭାବପ୍ରବଣ ଥିଲା। ସେ ଅନୁଭବ କଲେ, କିଛି ଶକ୍ତି କେବଳ କିଛି ସମୟ ପାଇଁ ଦିଆଯାଏ। ସେଗୁଡ଼ିକ କେବଳ ସେତେବେଳେ ବୈଧ ହୁଏ, ଯେତେବେଳେ ସେଗୁଡ଼ିକୁ ଧର୍ମ ପାଇଁ ବ୍ୟବହାର କରାଯାଏ। ଶକ୍ତି କେବଳ ଅଳ୍ପ ସମୟ ପାଇଁ ଦିଆଯାଏ, ଯେତେବେଳେ ଧର୍ମ ପାଇଁ ବ୍ୟବହାର କରାଯାଏ, ସେତେବେଳେ କେବଳ ସେଗୁଡ଼ିକ ଯଥାର୍ଥ। ଗାଣ୍ଡିବଙ୍କୁ ତ୍ୟାଗ କରିବା ବେଳେ ଏକ ଅସ୍ତ୍ର ନଥିଲା, ଏହାକୁ ହରାଇବା କ୍ଷତି ନଥିଲା। ଏହା ଅର୍ଜୁନଙ୍କ ପରିଚୟର ଏକ ଅଂଶ ଥିଲା। କିନ୍ତୁ ସେହି ମୁହୂର୍ତ୍ତରେ ସେ ଏହା ମଧ୍ୟ ଅନୁଭବ କଲେ ଯେ ପ୍ରକୃତ ଶକ୍ତି ତାଙ୍କ ଭିତରେ ରହିଛି, କୌଣସି ଅସ୍ତ୍ରରେ ନୁହେଁ। ଏହି କାହାଣୀ ଆଜି ମଧ୍ୟ ସମାନ ପ୍ରାସଙ୍ଗିକ। ଆମେ ପ୍ରାୟତଃ ଭାବୁଛୁ ଯେ ସଫଳତା ଶକ୍ତି, ଧନ କିମ୍ବା ପଦବୀରୁ ଆସିଥାଏ। କିନ୍ତୁ ଅର୍ଜୁନ ଦେଖାଇଥିଲେ ଯେ ଏସବୁ କେବଳ ସେତେବେଳେ ମୂଲ୍ୟବାନ, ଯେତେବେଳେ ଧର୍ମ ଏବଂ ନ୍ୟାୟ ପାଇଁ ବ୍ୟବହୃତ ହୁଏ। ଗାଣ୍ଡିବର ପ୍ରକୃତ ଅର୍ଥ ମଧ୍ୟ ଏହା ଥିଲା। ଏହା ଅର୍ଜୁନଙ୍କୁ ଜଣେ ସାଧକରୁ ଯୋଗୀରେ ପରିଣତ କରିଥିଲା, ଜଣେ ଯୋଦ୍ଧାରୁ ଧର୍ମର ରକ୍ଷକରେ ପରିଣତ କରିଥିଲା। ଯେତେବେଳେ ଜୀବନରେ କୌଣସି କଷ୍ଟକର ନିଷ୍ପତ୍ତି ଆମ ସାମ୍ନାରେ ଆସେ, ଆମେ ଅର୍ଜୁନଙ୍କ ପରି ଚିନ୍ତା କରିବା ଉଚିତ। ଶକ୍ତିର ବ୍ୟବହାର କେବଳ ସେତେବେଳେ ଯଥାର୍ଥ ହୁଏ, ଯେତେବେଳେ ଏହାର ଉଦ୍ଦେଶ୍ୟ ସତ୍ୟ, ନ୍ୟାୟ ଏବଂ ଧର୍ମ ସପକ୍ଷରେ ଥାଏ। ଏହି କାହାଣୀ ଏଠାରେ ଶେଷ ହୁଏ ନାହିଁ। ଏହା ପ୍ରତ୍ୟେକ ବ୍ୟକ୍ତିଙ୍କଠାରେ ପୁନରାବୃତ୍ତି ହୁଏ, ଯେଉଁମାନେ ନିଜ ସମୟରେ ସଠିକ୍ ନିଷ୍ପତ୍ତି ନିଅନ୍ତି ଏବଂ ସତ୍ୟକୁ ସମର୍ଥନ କରନ୍ତି ଏବଂ ନ୍ୟାୟ। ଅର୍ଜୁନ ଏବଂ ଗାଣ୍ଡିବଙ୍କ କାହାଣୀ ଆମକୁ ଶିକ୍ଷା ଦିଏ ଯେ ବିଜୟ କେବଳ ବାହ୍ୟ ନୁହେଁ, ପ୍ରକୃତ ବିଜୟ ଆତ୍ମାର।
ସେହି ବିଜୟ ସେତେବେଳେ ହାସଲ ହୁଏ, ଯେତେବେଳେ ଆମେ ଆମର ଅନ୍ତର୍ନିହିତ ଭୟ, ଅହଙ୍କାର ଏବଂ ସନ୍ଦେହକୁ ଦୂର କରି ଧର୍ମର ପକ୍ଷ ବାଛିଥାଉ। ଆଜି ମଧ୍ୟ ଯେତେବେଳେ କେହି ଅନ୍ୟାୟ ବିରୁଦ୍ଧରେ ଠିଆ ହୁଅନ୍ତି ଏବଂ ସତ୍ୟ ପାଇଁ ଠିଆ ହେବାକୁ ସାହସ କରନ୍ତି, ସେମାନଙ୍କ ଭିତରେ କୌଣସି ସ୍ଥାନରେ ସମାନ ଗାଣ୍ଡିବ ଜାଗ୍ରତ ହୁଅନ୍ତି। ଏହା ଅର୍ଜୁନଙ୍କ ସର୍ବଶ୍ରେଷ୍ଠ ବାର୍ତ୍ତା। ଶକ୍ତିର ଉଦ୍ଦେଶ୍ୟ ବିଜୟ ନୁହେଁ, ବରଂ ଧର୍ମର ସୁରକ୍ଷା। ଯଦି ଏହା କାହାଣୀ ଆପଣଙ୍କୁ ପ୍ରେରଣା ଦିଏ, ଦୟାକରି ଏହାକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, କାରଣ ଅର୍ଜୁନ ଏବଂ ଗାଣ୍ଡିବଙ୍କ କାହାଣୀ କେବଳ ଇତିହାସ ନୁହେଁ, ବରଂ ପ୍ରତ୍ୟେକ ଯୁବକଙ୍କ ପାଇଁ ଏକ ଚିରନ୍ତନ ସତ୍ୟ। ଧର୍ମ କେବେ ବି ହାରେ ନାହିଁ ଏବଂ ଯିଏ ଧର୍ମକୁ ରକ୍ଷା କରେ, ସେ ଅମର ହୋଇଯାଏ।